ନା, ସୁଧାକର ନାୟକ।
ଘର?
ଖୁଣ୍ଟକଟା।
କ'ଣ ଆଜି ଅଭିଯୋଗ କରିବାକୁ?
ଅଭିଯୋଗ ଆଜ୍ଞା, ବାଳିକା ବିଦ୍ୟାଳୟ ପରିସରରେ ଏମାନେ ଆମର ସରପଞ୍ଚ ଯାତ୍ରା ପାର୍ଟି ପକାଇବା ପାଇଁ ସେ ପଡ଼ିଆ ସଫାସଫି କରୁଛନ୍ତି। ସେଇଟା ଆମେ ଜାଣିପାରିକି ଆଗୁଆ ଆମେ ସବ୍ କଲେକ୍ଟରଙ୍କୁ ଜଣାଇବାକୁ ଆସିଥିଲୁ ଯେ ଏଠି ବାଳିକା ବିଦ୍ୟାଳୟ, ତା ପାଖାପାଖି ଆଉ ତିନୋଟି ବିଦ୍ୟାଳୟ ବି ଅଛି, ସେଠି କିଛି ପିଲା ଅସୁରକ୍ଷିତ ମନେ କରିବେ। ସେଥିପାଇଁ ଆମେ ଆଗୁଆ ଆସିକି ସବ୍ କଲେକ୍ଟରଙ୍କୁ ଦରଖାସ୍ତ ଦେଲୁ।
ନାଚ ପାର୍ଟି ପଡ଼ିଲେ ଆପଣଙ୍କର କ'ଣ ଅସୁବିଧା ହେଉଛି?
ଅସୁବିଧା ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବିଲବାଡ଼ି ଲୋକଙ୍କର କାମ ଚାଲିଲାଣି, ଘରେ କାହା ପରେ ପଇସା ପତ୍ର ବି ନାହିଁ ପ୍ରାୟ କହିଲେ ଚଳେ। ଆଉ ନାଚ ପାର୍ଟି ପଡ଼ିଲେ ପ୍ରଥମେ ଘରେ ଯାହାର ପଇସା ନଥିଲେ ବି ବନ୍ଧା ଛନ୍ଦା ପକାଇକି ଘରୁ ପଇସା ନେଇକି ଯିବେ ଯାତ୍ରା ଦେଖିବା ପାଇଁ। ଆଉ ସ୍କୁଲ ପିଲା ଏଠି ନାଚ ପାର୍ଟି ପଡ଼ିଲେ ସ୍କୁଲ ପିଲା ବି ଅନ୍ୟମନସ୍କ ହେବେ, ଆଉ ତାଙ୍କର ସେମାନେ ନିଜକୁ ଅସୁରକ୍ଷିତ ମନେ କରିବେ।
ଆଜି ଦାବିପତ୍ର ଦେଲେ, କ'ଣ କହିଲେ ତହସିଲ ଯେଉଁ ଉପଜିଲ୍ଲାପାଳ କି ଜିଲ୍ଲାପାଳଙ୍କୁ ଯେଉଁ ଦେଲେ?
ସବ୍ କଲେକ୍ଟର ବର୍ତ୍ତମାନ କହିଲେ ଯେ ଆମେ ତୁରନ୍ତ ଏଇଟାକୁ ଆକ୍ସନ୍ ନେବୁ।